ପ୍ରସଙ୍ଗ ଯାହା ଆମେ ଜାଣୁ, ଯାକୁବ ପୁସ୍ତକ 4 ଅଧ୍ୟାୟର 8 ପଦ ସମସ୍ତଙ୍କ ନିମନ୍ତେ ଆମେ ସମସ୍ତେ ପାଠ କରିବା। Boga Bible dakulinden dider gam Bible binji nyanramaiba boga Bible tiden kini kaninolingan alle kudublen dalule Kitungan abirna amdang bin apsele royongan apangba. Jacob ପୁସ୍ତକ ତାର 4 ପର୍ବ 8 ପଦରେ ଏ ପ୍ରକାର ଲେଖା ଅଛି। ସମସ୍ତେ ପାଇଲେ କି? ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ଏ ପଠିତ ବାକ୍ୟରୁ ଆମ୍ଭମାନଙ୍କର ପ୍ରସଙ୍ଗ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ। ସମସ୍ତେ ଟିକେ କହିବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ବିଷୟକୁ ଆମେ ପାଠ କଲୁ, ଆଉ କନିନୋଲିଗାନ ହୁଏତ ଗଲ୍ଲୁବ୍ଲାଏ amdanglebe bina kana gram gaman ateng dagi jaru dagi gram gaman ji ଦେଖୁ। ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ଏଠାରେ ପ୍ରଭୁଙ୍କ ଦାସ ଯାକୁବ ଖ୍ରୀଷ୍ଟ ମଣ୍ଡଳୀ ମାନଙ୍କୁ ସେ ଉତ୍ସାହିତ ବା ଆହ୍ୱାନ କରନ୍ତି ଯେ Kitungan amangban boga kamdam limbinde Kitungan jarangden allen amangban andam damte antinapsele Kristu ranukun jeta ogan gamte ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ। ତ ଏଇ ପଦ ପୂର୍ବରୁ ଓ ହ୍ୟାଲୋ ହ୍ୟାଲୋ କୋଡି ନିକଟ ଯାଇବା କୋଡି କାମଟା ନାଇବା କୋଡି ଓକେ କୋଡି ହେଲା। ଯଦି ସମୟ ଥିବ ଜୁରୁ ଜଣା ତଙ୍ଗ ହେଲା ତ ତଙ୍ଗ ନପସଲା ସୋ ଆଣ୍ଡ ହେଲା ଠିକ ଅଛି। ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ଏଇ ପ୍ରସଙ୍ଗ ଆଜି ଆମ୍ଭେ ନପସଲେ ବିଶେଷ ଭାବରେ ଛାତ୍ରଛାତ୍ରୀ ମାନଙ୍କ ନିମନ୍ତେ ଏଇ ବିଷୟରୁ ଆମେ ଆଜି ଅଳ୍ପ ସମୟ ଆଲୋଚନା କରିବା। ତ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା କାହିଁକି ନହେଲେ ଯାକୁବ 4 8 ପଦ ଆମେ କହିବା ଦିନେ ପାଞ୍ଚ ପ୍ରକାର ଅଭିନ୍ନ। ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ତାପରେ ଶୁଚି ବିବେକ ବିଶ୍ୱାସରେ କଳଂସରେ ଆମେ ପାଅ। ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ କାରଣ ଉତ୍ସାହିତ ବା ଆହ୍ୱାନ କରାଯାଏ। ତେଣୁ ଏଇ ପ୍ରସଙ୍ଗକୁ ନେଇ ଆମେ କେତେକ ବିଷୟକୁ ଆଲୋଚନା କରିବା। ମୋର ସାହାଯ୍ୟ ନିମନ୍ତେ ମାଇକ୍ ଦିଅନ୍ତୁ, ଆଉ ଯେପରି ସମସ୍ତେ ଆମେ ଶୁଣିପାରିବା। ପ୍ରଥମ ସାମୁଏଲ 14:36 ପଦକୁ ଆମେ ସମସ୍ତେ ପାଠ କରିବା। ପ୍ରଥମ ସାମୁଏଲ 14:36 ପଦ।
ଏଠାରେ ସାଉଲ ଏବଂ ତାଙ୍କ ସୈନ୍ୟମାନେ ଅଛନ୍ତି ଏବଂ ଯାଜକ ବି ଅଛନ୍ତି। ଯାଜକ ପ୍ରଭୁଙ୍କର ସେବକ। ତ ବାକୁ ମନ୍ଦ୍ରାଲିଗସ୍ତ୍ରୀ ଭିନ୍ନତା କଣ ଆମେ ଗଲପା। ସାଉଲ ନତି ଆସ ଆମେ ସମସ୍ତେ ଲୁଟିବା, ଆଜନବଞ୍ଜି ଆଲେନା ବାଙ୍ଗବା ଆଲେନା ଡେନେକପା ଗାମଲେ ସେ ଲୋକମାନଙ୍କୁ କୁଡିଙ୍ଗତେ ପିନ୍ନତେନେ କିତୁମନା ବାଙ୍ଗା ଗୁୟାମରଞ୍ଜତେ କିନ୍ତୁ ଗନକିଲ ମରଞ୍ଜତେ ନିଜ ଗାପ୍ତଜି ଜାବା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ହାଲେଲୁୟା। ଏହା ହିଁ ଏ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଭିନ୍ନ। ଏତିକ ଜଙ୍ଗଜଙ୍ଗ ଆଲେ ଜନଙ୍ଗେନ ଡିଲେ ଖ୍ରୀଷ୍ଟୁ ୟାଙ୍ଗନା ସେଞ୍ଜି। ଆପଣମାନେ ଯୋଉ ସହରରେ, ଯୋଉ ଗ୍ରାମରେ ପାଠ ପଢୁଛନ୍ତି, ସେଠାରେ ଭିନ୍ନ ଭିନ୍ନ ପ୍ରକାରର ସାଙ୍ଗସାଥି ଆପଣମାନଙ୍କୁ ମିଳିବେ। ତିତିଲିଗାନ ଜୁମ୍ବୁର ସାଙ୍ଗ ଦେଖୁଛି, ନୁଆଇ ସାଙ୍ଗ ଦେଖୁଛି, ଏରପଂସା ସାଙ୍ଗ ଦେଖୁଛି। ସାଉଲ ଗାତେ ଯାବା ଆମେ ସେମାନଙ୍କର ଦ୍ରବ୍ୟକୁ ଆମେ ଲୁଟିବା, ଆଜନବୀ ଚାଲେନା ବାଙ୍ଗବା ଆଡନେ କବା। କିନ୍ତୁ ପ୍ରଭୁଙ୍କର ଦାସ କହନ୍ତି, ଆସ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଭିନ୍ନ। ଠିକ ସେହିପରି ଆପଣମାନଙ୍କର ପାଠ ପଢା ଜୀବନ ମଧ୍ୟରେ ଅନେକ ଆପଣମାନଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟ ନିମନ୍ତେ ଡଙ୍ଗବିଜି ଗୁଡିଙ୍ଗ ବିଞ୍ଜି ବିଣ୍ଡ ସଲିତି ନାୟମ ଲିଙ୍ଗଜି ambi dile Kristus tinja delai bin sele Kristo gorjangan siri adelai bin sele allenji kani lebionji ଯାଜକଞ୍ଜି କିନ୍ତୁ mana buantaji କିନ୍ତୁ mana pusenji ambri alle tinde bindati ଆସ ଆମେ ଆନିନ ବାତି ଇରେତି ଇରେ ଇତି ଲୁମତେ ଲୁବେତି ବିଣ୍ଡ ଆଲେ ଯାଜକ ମାନେ କହନ୍ତି, ଆସ ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ହାଲେଲୁୟା। ତେଣୁ ପ୍ରିୟର ଛାତ୍ରଛାତ୍ରୀ ମାନେ, ଆପଣମାନେ ଯେଉଁ ସହରରେ, ଯେଉଁ ରାଜ୍ୟ, ଜିଲ୍ଲାରେ ଅଛନ୍ତି ଥାନ୍ତୁ ନା କାହିଁକି, ସେଠାରେ ଆପଣମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଦରକାର। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଦରକାର। କାମୁଣ୍ଡେନ ସିଇନନ୍ ଡକ୍ୱାଟ କୁଲିନ ଲେସିତିବିନେ କିତୁମନ ଆମଙ୍ଗବାନାଲେନ କୀର୍ତ୍ତବିପ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ଅର୍ଥ ଆମେମାନେ ଏଠାରେ ଦେଖିବା। ଆଉ ଦୁଇଟି ବିଷୟକୁ ଆମେ ପାଠ କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ପ୍ରକାର ଭାବରେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଯେ କାହିଁକି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଗୀତ ସଂହିତା 73ର 27 ଏବଂ 28। ଓକେ, ଧନ୍ୟବାଦ। ତ ସେଠାରେ ଯୋଉ ଅଂଶକୁ ଆମେ ପାଠ କଲୁ, ସେ କହନ୍ତି ମୋର ପାଇଁ nyen apsele Kitungan amangban atuy adamtin antina ଉତ୍ତମ ବିଷୟ। ହାଲେଲୁୟା। ଉତ୍ତମ ବିଷୟ ବକ୍ସାବିରଞ୍ଜି। କଣ ଭଲ ବିଷୟ? ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। Kitungan amangban adamnam natina baksabiranji gamle tite alle kinolbe. ତେଣୁ ପ୍ରିୟର ପ୍ରଥମରେ ଆମେ ଟିକେ ଦେଖିବା 73ର। ସେ କହୁଛନ୍ତି 27 ପଦରେ, ଦେଖ, ତୁମ୍ଭ ଠାରୁ ଦୂରରେ ଥିବା ଲୋକମାନେ ବିନଷ୍ଟ ହେବେ। ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଏବଂ ପ୍ରଭୁଙ୍କ ଠାରୁ ଯଦି ଦୂରକୁ ଯିବା, ତାର ପରିଣାମ ବି ଟିକେ ଆଣିଦଲେ। ଆଇଗନ୍ତି କୁସଞ୍ଜି ଆଇଗନ୍ତି amanraji Kitungan adamdamban iraji aninji ସିତଜି ଗାମଲେ ବାଇବଲ ଆଣିଦକୁ। ତେଣୁ ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତି, ସେମାନେ ବିନଷ୍ଟ ହେବେ। ଆଉ ତୁମକୁ ଛାଡି ବ୍ୟଭିଚାର କରିବା ଲୋକ ସମସ୍ତଙ୍କୁ ତୁମେ ଉଚ୍ଛିନ୍ନ କରିଅଛ। ସେଇ ଲାଇନ ବିଗିଡ ବିଗିଡା ଅଡା ଡାକି ଆନଗିର୍ଜି ଇଲିଗନ ଜନଙ୍ଗ ସେଇ ଲକ୍ତିନ। ତେଣୁ ସେ କହନ୍ତି ପରମେଶ୍ୱରଙ୍କର ମାତ୍ର nyen ani namri rateai nyen ani namri ଆଉ ଏରବଂସାସେ ଜୁଣ୍ଡଳାସେ ଆଡେବେନା ସନ୍ୟା ନିସ୍ମାଇ ଅଡେ nyen Kitungan amaksre sangai hira hire ଆସିବି ନଷ୍ଟ ହେବା ପାଇଁ ମୁଁ ଚାହୁଁନାହିଁ, କିନ୍ତୁ ମାତ୍ର ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା।
ମୋ ପାଇଁ nyen sele bangsa birinji. Haleluya. ତେଣୁ ପ୍ରିୟର ଛାତ୍ରଛାତ୍ରୀ, ଭାଇ ଭଉଣୀମାନେ, ଆପଣମାନେ ଯେଉଁ ସ୍ଥାନରେ ବି ରୁହନ୍ତୁ, ସେ ସ୍ଥାନ, ସେଇ ସହର ମଧ୍ୟରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। Bogarambin nyangnalingan magatbinande olar taki ajanap lingan magatbinen mandrik naling snida yirta. ତେଣୁ ବିନଷ୍ଟ ନ ହେବା ପାଇଁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରନ୍ତୁ। ଏବ୍ରୀ ପୁସ୍ତକ 7ର 18 ଏବଂ 19।
ଏଥିରେ ଏକ କଥା।
ତେଣୁ ଲେଖା ଅଛି ଯେ ପୁରାତନ ନିୟମରେ ଯୋଉ ବିଧି ଆଜ୍ଞା ଥିଲା, ବନାଦଞ୍ଜି ରେଖୁଲଜି ତୁ ବନାଦଞ୍ଜି ପାତି ତୁତିଜା କିତୁଗନ ବମ୍ବନ ଆଡୁଲେ ତିଜି ମାଇ ସେଇଟା ଲମ୍ବ ହେଇଅଛି। କିନ୍ତୁ ସେ କହୁଛି, ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ, ଆମେମାନେ ପ୍ରବେଶ କରିଅଛି ଆଉ ତୋ ଦ୍ୱାରା ଆମେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। କାରଣ ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରି ନଥିଲା, ଅନ୍ୟ ପକ୍ଷରେ ଶ୍ରେଷ୍ଠତର ଭରସା ପ୍ରବେଶ କରିଅଛି। ଖ୍ରୀଷ୍ଟୁନ ସଲେ papura masaindengan aten manraji Kitungan atam nambi ସେମାନେ ଚାହୁଁଥିଲେ ନାଇଁ କି ଆଜ୍ଞା? ମୋଶା ବି। ମନ୍ଦିର ବିଚ୍ଛେଦ ବସ୍ତ୍ର ଥିଲା ମାନେ ସେ ଖ୍ରୀଷ୍ଟୁନ ଆମଙ୍ଗବା ଆଡୁଲେ ରଖିଲା ନିକଟବର୍ତ୍ତୀ ହେବା ସୁଯୋଗ ପାଇ। ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ।
ତ ଆଜି ଆମେ ପୁନର୍ବାର ଆମେ ଦେଖିବା। ତ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ତେବେ mandringalingden anuale irtai ପ୍ରଶ୍ନ ଆସିପାରେ, ତେବେ କିପରି ଜଣେ ବ୍ୟକ୍ତି, କିପରି ଜଣେ ଛାତ୍ରଛାତ୍ରୀ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବ? ପ୍ରସଙ୍ଗରେ ଦେଖୁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ତେବେ କିପରି ମୁଁ ଏବଂ ଆମେ ପ୍ରତ୍ୟେକ ଛାତ୍ରମାନେ ପ୍ରଶ୍ନ କରିବା ଦରକାର, ସାର୍, ତେବେ ଆମେ କିପରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବୁ? Itin alumlanyenden yangan den ale Kitungan amangban alen duya odi adule aptite? ସେ ବିଷୟକୁ ନେଇ ଆମେ ଆଲୋଚନା କରିବା। ଯିଶାଇୟ ପୁସ୍ତକ 29ର 13 ପଦ। ଯିଶାଇୟ ପୁସ୍ତକ 29ର 13 ପଦ। ମାଇକ୍ ଟିକେ ଧରନ୍ତୁ। ଓକେ, ଦେଖ, alen apali tume Ranu kumaranji bayanji onye ଈଶ୍ୱରଙ୍କ ନିକଟବର୍ତ୍ତୀ ଅଛି ଅଗଟି ବେଲେ ale ଦିଲେ mandranji ଆମେ ଭାବୁଛୁ ମୁଁ ଠିକ ଅଛି, କିନ୍ତୁ ବାକ୍ୟ କହେ ଏ ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି, କିନ୍ତୁ ଆମେ ଇର୍ତାଜି ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠଦ୍ୱୟରେ ଆମର ସମ୍ମାନ କରନ୍ତି। Ato linganji au saltam lingan oke sintinji, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣରେ ଆମ ଠାରୁ ଦୂର ଅଛନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, kanabinna gallum lamtin ale girjai girja timbi kikin timbi, କିନ୍ତୁ ହୃଦୟରେ ଆମେ ପ୍ରଭୁଙ୍କ ଠାରୁ ବହୁତ। ପ୍ରିୟର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଠିକ ସେ ପ୍ରକାର ଆପଣମାନଙ୍କର ଜୀବନରେ, ଆମ ଜୀବନରେ ଲେଖା ଅଛି, ସେମାନେ ଆମର ସମ୍ମାନ କରନ୍ତି ସତ, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣରେ ଆମ ଠାରୁ ଦୂରରେ ରଖିଛନ୍ତି। ପ୍ରଭୁଙ୍କର ଦୁଃଖ ବିଷୟ। ପ୍ରଭୁ ଚାହାନ୍ତି ପ୍ରତ୍ୟେକ ପିଲାମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ, କିନ୍ତୁ alen sake jiilinglen alen Kitungan amang. ପ୍ରଭୁ ଚାହାନ୍ତି ପ୍ରଭୁ ଆମେ ତାହାଙ୍କର ସାଦୃଶ୍ୟ ପ୍ରତି ଆଉ ତାହାଙ୍କର ସାଦୃଶ୍ୟ ଦ୍ୱାରା ନିର୍ମିତ ଆମେ ପ୍ରଭୁଙ୍କର ପ୍ରତ୍ୟେକ ସନ୍ତାନ ସନ୍ତତି ମାନେ। ପ୍ରଭୁ ଚାହାନ୍ତି ନାହିଁ ଯେ ମୋର ପିଲାମାନେ ମୋ ଠାରୁ ଦୂରରେ ରହୁ। Ale nanga jale sinangle online jale online school college police ଆଇମ୍ଲେ ଡାକୁଥିବି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, କିନ୍ତୁ ଅନ୍ତଃକରଣରେ ଆମ ଠାରୁ ଦୂରରେ ରଖିଛନ୍ତି।
ତେଣୁ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଉଗର ଲିମ୍ବିନ ଡଙ୍ଗ ଡାକି ଗର୍ବିନ Kitungan adangba ambin damanji iraiba. ପୁନର୍ବାର ଆମେ ଦେଖିବା ଏବ୍ରୀ ପୁସ୍ତକ 10ର 22 ପଦକୁ ଆମେ ଦେଖିବା। ଏବ୍ରୀ ପୁସ୍ତକ 10ର 22 ପଦ। ତେବେ କିପରି ଆମେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ସେଠାରେ ଆମେ ଦେଖିବା। ଓକେ, ଲେଖା ଅଛି ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ତ ଏଠାରେ ଏଇ ପଦ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରେ ଯେ ଆଲେନ ୟାଙ୍ଗା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ସେହି ବିଷୟ ଏଠାରେ ଆମେ ଦେଖିପାରୁ। ତ ସେ ଲେଖା ଅଛି ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଉଙ୍ଗରଲେଞ୍ଜି ମାରିଲେ ଗିଞ୍ଜାଲେ ତୁଡାଲେ ଆଲେନ Kitungan amangba amdamdam mabindati. ଲେଖା ଅଛି ଆମେ ମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକକୁ ଶୁଚିକୃତ ନିର୍ମଳ ଜଳରେ ଧୌତ ଶରୀରରେ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଏ। ତେଣୁ ପ୍ରିୟର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଆପଣମାନେ ଯେତେବେଳେ ଅନେକ ଦୂର ଦୂର ସହରରେ ଅନେକ ଭିନ୍ନ ଭିନ୍ନ ପ୍ରକାର ସାଙ୍ଗସାଥିରେ ଆପଣମାନେ ମିଳିମିଶି ଆପଣମାନଙ୍କର ଜୀବନ ହୃଦୟ ଆଜି କିପରି ଅଛି, ଆପଣମାନଙ୍କର ବିବେକ କିପରି ଅଛି, ଆପଣଙ୍କର ଶରୀର କିପରି ଅଛି, ଆପଣଙ୍କର ହୃଦୟ କିପରି ଅଛି, ଆପଣଙ୍କର ବିଶ୍ୱାସ କିପରି ଅଛି? ସେ କହନ୍ତି ହୃଦୟ ପ୍ରକ୍ଷାଳନ ଉଗରଲେଞ୍ଜି ତୁଗାନ ତୁଡାଲେ। ଆମେ ମାନେ ପିନ୍ଧୁଥିବା ବସ୍ତ୍ର ଯେତେବେଳେ ମଇଳା ହୁଏ ସେଥିପାଇଁ ତୁଡାନ ତୁଡାଲେ ଲୁଙ୍ଗାନ ଲୁଙ୍ଗଲେ ପୂର୍ବ ବିଶେଷ ଭାବରେ ଯେତେବେଳେ ରୁଗାନ୍ତି ଇରାଇତି ସିଜନ ସମୟ ଇରାଇତି ତାକି ଡାଲି ତୁଡାନ ତୁଡାଲେ ଚିଚିଲି ଆଲେଲେ ମାତିବି ଏତିକ ଆମ ଜୀବନରେ ଆମର ହୃଦୟକୁ ଆମେ ସଫା କରିବା ଦରକାର ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ। ଏବଂ ସେ ପ୍ରକାର ଆମମାନଙ୍କର ଏଇ ଯୋଉ ବିବେକକୁ ଶୁଚି କରିବା ମାରିପିଣ୍ଡେତେ ଉଗରଲେ ଯେ ମାରିପିଣ୍ଡେତେ ଆମମାନଙ୍କର ବିବେକ ଶକ୍ତି ବିଚକ୍ଷଣ ଶକ୍ତିକୁ ଆମେ ଶୁଚି ମାରିପିଣ୍ଡେତେ ଆନକଣ୍ଡିଲିଂ ଯେ ଆପଣମାନେ ସମସ୍ତେ ପାଠ ପଢୁଛନ୍ତି, ଆପଣମାନଙ୍କର ବିବେକ ଶକ୍ତି ବିଚକ୍ଷଣ ଭାବରେ କାର୍ଯ୍ୟ କରେ। ଆମେ ନୀତି ତାକିଚେ ଆମଡନ୍ତେ ଆନ୍ୟାକ୍ତିନ ଜଲ୍ଦି ଆପଣମାନଙ୍କର ମନେ ରହିଯିବ। କୁନି ନଙ୍ଗନା ଆନଗଣ୍ଡି ବିବେକ ଲୁଙ୍ଗଲେନ ସତ୍ତାନ ନଙ୍ଗନା ନଗନାଲାମଞ୍ଜି ଡକୁ ଅଡ଼ି ଅଡ଼ାଟାକି ପିନ୍ତୁ ଗନାଲାମଞ୍ଜି ଗିଜଞ୍ଜି ଜନଙ୍ଗେ ଡକୁଲିଣ୍ଡେନ ଆଲେ କୁନାତି ଗଜାଙ୍ଗ ଚାଲେ ମରିରା ମରିଲେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଦରକାର। ଏବଂ ଧୌତ ଶରୀର ଆଜି କେତେ ଜଣ ଗାଧେଇକି ଆସିଛନ୍ତି ଟିକେ ହାତ ଲେବେ ବୁଦ୍ଧି ମାଲି ନାହିଁ ସିନେମା ଆନୁ ମାଲି ଡେପୁଟି। ଆପଣମାନେ କେତେ ଦିନକୁ କେତେ ଥର ଗାଧାନ୍ତି? ଅନ୍ତତଃ ଦୁଇଥର। ବବାଲି ପଦ୍ମର ମାଲି ନା ଡେପ ସୋଲା ସୋଲା। ତେଣୁ ବାଇବଲ କହେ ଧୌତ ଶରୀର ତଣପିଞ୍ଜି ମାରିଡା ମାରିଲେ ମାନ ପାଲେ Kitungan amangban adamdamba iraiba. ପ୍ରଥମ ବିଷୟ ହୃଦୟକୁ ସଫା କରିକି ପ୍ରଭୁଙ୍କର ନିକଟବର୍ତ୍ତୀ। ଦ୍ୱିତୀୟ ବିଷୟ ବିବେକକୁ ଶୁଚି କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ତୃତୀୟ ବିଷୟ ଶରୀରକୁ ଧୌତ କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ଚତୁର୍ଥ ବିଷୟ ଆମେ ଦେଖିବା ସରଳ ହୃଦୟ ଦ୍ୱାରା ଏବଂ ପୂର୍ଣ୍ଣ ବିଶ୍ୱାସ ଦ୍ୱାରା ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ମାଥିଉ କାହିଁକି ଆମେ କରିବା ଦରକାର? ମାଥିଉ 5:8 ଇତିହାସ ମାରିଣ୍ଡ ହୃଦୟ ସଫା ନ କଲେ, ବିବେକ ସଫା ନ କଲେ କଣ ହେବ? ମାଥିଉ 5 ଅଧ୍ୟାୟର 8 ପଦରୁ ଆମେ ଦେଖିବା, ଅତି ଜଣାଶୁଣା ବିଷୟ।
ଓକେ, ଶୁଦ୍ଧଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। Mari paranji paesta Kitungan adongan hitte rabangji, hitte gijiji, Kitungan amangban hitte adong adong dakuji. Magar alen dong dagi changada dagi ermari dagi dakulanenden ସେ ଈଶ୍ୱରଙ୍କର ainganti anam delingan alen girja tumbe ସେ ସ୍ୱର୍ଗୀୟ ରାଜ୍ୟରେ ଆମେ କେବେ ବି ପ୍ରବେଶ କରିପାରିବା। ତେଣୁ ପ୍ରିୟର ଛାତ୍ରଛାତ୍ରୀ ମାନେ, ଆପଣମାନେ ଅତ୍ୟଧିକ ପାଠ ପଢି ପାରନ୍ତି, ଅନେକ ଡିଗ୍ରୀ ହାସଲ କରିପାରନ୍ତି, ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରନ୍ତି, ଡଙ୍ଗ ଡାକି ଏର୍ମରି ଡାକି ଡକୁଲାନେଣ୍ଡେନ୍ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ ଏ ଜଗତରେ ଏବଂ ସ୍ୱର୍ଗରେ ଈଶ୍ୱରଙ୍କର ଛାମୁରେ ଆମେ ଠିଆ ହେଇପାରିବା ନାହିଁ। ତେଣୁ ଈଶ୍ୱରଙ୍କର ନିକଟବର୍ତ୍ତୀ, ସ୍ୱର୍ଗ ରାଜ୍ୟରୁ ତାହାଙ୍କର ଦର୍ଶନ ପାଇବା ପାଇଁ ହେଲେ ଡଙ୍ଗ ଡାକି ଆଲେ ମାନବିଣ୍ଡତି ଉଗେରଲିଙ୍ଗନ ମରି ଡକୁନବେ ଆନକଣ୍ଡି ଲିଙ୍ଗଲେନ ମରି ଡକୁନବେଣ୍ଡତି ସରଳ ହୃଦୟରେ ଏବଂ ପୂର୍ଣ୍ଣ ବିଶ୍ୱାସରେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଦରକାର। ତେଣୁ ଆଜି ଆମମାନଙ୍କର ଆପଣମାନଙ୍କର ଏଇ ଅଧ୍ୟୟନ ଜୀବନରେ ନ୍ୟାଙ୍ଗନା ଗଲିଂ ବିନ୍ ଦିଡିର୍ନା ବି ବୁଦ୍ଧି ଦେଖୁ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ ଗାଙ୍ଗଲେ କି ନଲବେ। ଆଜି ଆପଣମାନଙ୍କର ବିଶ୍ୱାସ ବୁଦ୍ଧି ନମଙ୍ଗ ଦେଖୁ ସପ୍ତାନ ଖ୍ରୀଷ୍ଟ ନମଙ୍ଗ ଦିର୍ନାବେନ୍ ଦେଖୁ ଅଡେ ବିଗିଡ଼ ବିଗିଡ଼ା ସନୁମ କୁମଡାଇ ପୂର୍ବର ଆଉ ଦେବା ଦେବୀ ମାନଙ୍କ ଠାରେ ବି ବିଶ୍ୱାସ ଅଛି କି? ଖ୍ରୀଷ୍ଟ ନମଙ୍ଗବାନ ଆଉ ଦିର୍ନାବେନ୍ ଦେଖୁ ନା I can do all things. Raraptinye ganalamye ganundiye bate dirtinai jabatu soye bri tilingan ape dirnaben ଦେଖୁ। ତେଣୁ ପ୍ରିୟର ଛାତ୍ରଛାତ୍ରୀ ଭାଇ ଭଉଣୀ ମାନେ, ଯଦ୍ୟପି ଆପଣମାନଙ୍କର ବିଚକ୍ଷଣ ଶକ୍ତି, ବିବେକ ଶକ୍ତି କାନାଲମ୍ବି ବନୁବି ଆଉ ଡାକି ଡକୁଲିନ ଜନଙ୍ଗଡେ ଆଲେ Kitungan amangban dirnabin deti. Kitungan amangban dirnam bate alen yirbin deti କି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଦରକାର। ତେଣୁ ପ୍ରିୟର ଭାଇ ଭଉଣୀ ମାନେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ବର୍ତ୍ତମାନ ଦିନରେ ବହୁତ କଷ୍ଟ ପୁଜେନ ସେଲେ ଆମିର ପୁରି ଜଙ୍ଗା ମରେ amangban a Kitungan adam nabe napsele goy goy chugdandam ଏବଂ କଲକଲ ଲାଗେ। ତେଣୁ ଆଜିର ପ୍ରସଙ୍ଗ ଦ୍ୱାରା ଏହି ମଣ୍ଡଳୀ ଆପଣମାନଙ୍କୁ ଉତ୍ସାହିତ କରେ, ଆହ୍ୱାନ କରେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ଜ୍ଞାନ ନପସେଲେ ଜ୍ଞାନ ଅର୍ଜନ କରିବା ପାଇଁ ଦରକାର ପଡ଼ିଲେ ପୃଥିବୀର ଶେଷ ପ୍ରାନ୍ତରକୁ ଯାଅ, କନ୍ୟାକୁମାରୀ ଠାରୁ ଆଉ ହିମାଳୟ ପର୍ଯ୍ୟନ୍ତକୁ ଯାଅ, ଅନେକ ରାଜ୍ୟ ଦେଶକୁ ବିଦେଶକୁ ବି ଯାଅ, କିନ୍ତୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇକି ରୁହନ୍ତୁ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଜ୍ଞାନ ଅର୍ଜନ କରିବା ପାଇଁ ସଂସାର ଦେଶ ଘୁରିବା, କିନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇକି ରୁହନ୍ତୁ। ଯଦି ଆପଣମାନେ କନ୍ୟାକୁମାରୀରେ ଅଛନ୍ତି, ସେଠାରେ ବି ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇକି ରହିବା ଦରକାର। ଇଏ ତ ଗର୍ଜାଙ୍ଗ ନଗାସଲମ ଗର୍ଜା ପୁରୀ ନାହିଁ, ଗିର୍ଜା ନାହିଁ। କଣ କନ୍ୟାକୁମାରୀ ଗୋଟେ ବି ଚର୍ଚ୍ଚ ନାହିଁ? ପାଳାଗିନି ଗୋଟେ ବି ଚର୍ଚ୍ଚ ନାହିଁ? ବ୍ରହ୍ମପୁର ଗୋଟେ ବି ଚର୍ଚ୍ଚ ନାହିଁ? କୁଆଡେ ଗାସ ଆମ ଠାରୁ କେତେ ବଡ ଅସଂଖ୍ୟ ଚର୍ଚ୍ଚ ଅଛି, ସେଠାରେ ଆପଣମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଛନ୍ତି କି? ଓଡ଼ିଶା ତାମ ଛୁଟି, ଦଶହରା ଛୁଟି, ଖ୍ରୀଷ୍ଟମାସ ଛୁଟି, ତାଗ ଛୁଟି, ୟାକ ଛୁଟି ନବୀନ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି କି? ନାଇଁ ନାଇଁ। ଭାଇ ଭଉଣୀ ମାନେ, ପଢାଟାକି ଏତିକ ଡଙ୍ଗ ଡାକି ଡାଙ୍ଗଡ଼ା ଡାଙ୍ଗଡ଼ିଞ୍ଚି ରକୁଲିନନ୍ ଡଙ୍ଗ ବି କମ୍ପୁ ଜକ୍ସଲେନ ବାଇରେ ଢେସାଇ ହେଇଯା ବାଇରେ ଅବସର ଆୟ ଜନଙ୍ଗେନ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଦରକାର। ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଦରକାର। ନ୍ୟଙ୍ଗନା ପିସିଞ୍ଚି ଡାଙ୍ଗଡ଼ା ଡାଙ୍ଗଡ଼ିଞ୍ଚି ବାରକ ଆଲେ ନପସେଲେ ଆଲେ ଜନଣ୍ଡେ କୁଟୁବଲେନ ଆଲେ ସକେ ଜିମ୍ ବାକି ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛୁ କି? ଓଡ଼ିଶା ଗିର୍ଜାଇଗନ ଈଶ୍ୱରଙ୍କ ନିକଟବର୍ତ୍ତୀ ଆଲେ ଜାମନ ରାଜା ଲେଞ୍ଚ ଆଲେ କୁଟୁବଲେନ ତୁମଜିନ ଜିଗିନ। ପୁନର୍ବାର ଆମେ ଆଲୋଚନା କରିବା ଯେ ଆମେ ଆଲୋଚନା କଲୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ଯଦି ଈଶ୍ୱରଙ୍କ ନିକଟବର୍ତ୍ତୀ ନ ହେବା ଲୋକମାନେ ବିନଷ୍ଟ ହେଇଛନ୍ତି। ଯଦି ଈଶ୍ୱରଙ୍କ ନିକଟବର୍ତ୍ତୀ ନ ହେବା ଲୋକମାନେ ଈଶ୍ୱରଙ୍କର ଦର୍ଶନ ପାଇବେ ନାହିଁ। ତେଣୁ ଆମେ ସମସ୍ତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଦରକାର। କାହିଁକି ନହେଲେ ଆମେ ବିନଷ୍ଟ ହେବା।
ଏ ଜଗତରେ ଆମେ ବିନଷ୍ଟ ହେବା ଏବଂ ସେଇ ସମୟରେ ଆମମାନଙ୍କ ମୃତ୍ୟୁ ପରେ ମଧ୍ୟ ଆମେ ବିନଷ୍ଟ ହେବା। ଶୁଚି ପବିତ୍ର ଜୀବନ ଯାପନ ନ ରହିବେ ଆଉ ଈଶ୍ୱରଙ୍କ ନିକଟବର୍ତ୍ତୀ ଯଦି ନ ହେବା, ଆଲେ ଅଭିମାଲ ଯେତେ ଆଗକୁ ଆସୁଥିଲେ, ମୁଁ ଆଗକୁ ସେତେ ଯାଉଥିଲି। ଠିକ ସେପରି ଆମେ ଯେତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, Kitungan alen apra damdamte. ଆମେ ଯେତେ ଦୂର ପ୍ରଭୁଙ୍କ ଠାରୁ, ଯେତେ ପାଦ ଆମେ ପଛକୁ ଫେରିବା, ଦିନ sangai Kitungan sere ale sangai dakulakte. ଯଦି Kitungan amang sere sangai dakulanyenden, Kitungan aruang ajama. ଏ ଚର୍ଚ୍ଚ ଆସିବା ତ ଦୂରର କଥା, ସେ ପ୍ରଭୁଙ୍କର ସାନ୍ନିଧ୍ୟ ruang besang agambi napsele boi bai total dagi ale napsele benti. ତେଣୁ ଆମେ ଆଲୋଚନା କରୁଥିଲୁ କିପରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ତ ଆମେ ଆଲୋଚନା କଲୁ କେତେକ ପଦ ପୂର୍ବରୁ। ତେଣୁ ଆମେ କିପରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା? Yangdama barale Kitungan amang adamde, ପ୍ରାର୍ଥନା, ଗିର୍ଜା ଉପାସନା ଏବଂ ମଣ୍ଡଳୀ ମଧ୍ୟରେ ସହଯୋଗ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। Kitungan amangman adamdamben apsele girja garbiran kinolinganji batti, ranukuna snaimlinganji batti, ସହଯୋଗ ଦ୍ୱାରା alen Kitungan adam adam dakulakte. Boga manrikta garbir nagasa, girja nagasa, ତାହେଲେ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ଦ୍ୱିତୀୟ ବିଷୟ, ବାକ୍ୟ ପଠନ, ବ୍ୟକ୍ତିଗତ ବାକ୍ୟ ପଠନ। ତଥାପି ବି ମୁଁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବି। କେମିତି ନିକଟବର୍ତ୍ତୀ ହେବି? ବାଇବଲ ଖୋଲିଲେ ପ୍ରତିଦିନର ବାକ୍ୟ ପଠନ ଦ୍ୱାରା ଆପଣ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ। Dile dina tolang ayam garbirnanji batti ଆପଣମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ। Dile ପ୍ରତ୍ୟେକ ସପ୍ତାହରେ ଗିର୍ଜାକୁ ଯାଇ ଗିର୍ଜା ଉପାସନାରେ ବସିବା ଦ୍ୱାରା ଆପଣମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବେ। ଯଦି ବାଇବଲ ପଠନ ନାହିଁ, garbir manrikna nagasa, girja nakoblenden, ଆପଣ ସୁନିଶ୍ଚିତ 100% ଭାବରେ ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଅଛନ୍ତି ଆଜ୍ଞା, ବହୁତ ଦୂରରେ ଅଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ। ତେଣୁ ପ୍ରଭୁ ଆପଣଙ୍କୁ ପ୍ରେମ କରିଥିବାରୁ ସେ ଚାହାନ୍ତି ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ଯଦି ଆପଣ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ, ସେ ବି ଆପଣଙ୍କର ନିକଟବର୍ତ୍ତୀ ହେବେ। ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ଆପଣମାନେ କେବଳ ପର୍ବପର୍ବାଣୀରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି? ସପ୍ତାହ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଛନ୍ତି? ଖାଲି ଖ୍ରୀଷ୍ଟମାସ ସମୟରେ ଖ୍ରୀଷ୍ଟଙ୍କର ଆଉ ନିକଟବର୍ତ୍ତୀ ହେଉଛନ୍ତି? Angan tangate gudubudi sattan togal chumba. ଆଉ ଯୋଉ ମାସକୁ ଚାରୋଟି ସପ୍ତାହ ବା ପାଞ୍ଚଟା ସପ୍ତାହ ଥିବ, ଆଉ କିଏ ଦେଖାଯିବେ ନାହିଁ। ତ ଆପଣମାନଙ୍କର ବୋଧେ 3 ମାସ, 3 ମାସ ମାସକୁ ଥରେ ବା ପ୍ରତ୍ୟେକ ମାସକୁ, ଯଦି ପ୍ରତ୍ୟେକ ମାସର ଗୋଟେ ସପ୍ତାହ ପ୍ରଭୁ ଭୋଜ ହୁଏ, ଅନ୍ୟ ଦିନ ଆଉ ଦେଖାଯିବେ ନାହିଁ। Sattan togal chumba Kitungan amangman ନିକଟବର୍ତ୍ତୀ ହେବେ। Kunipo adirnamarji aleji. ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପ୍ରତିଦିନର ବିଷୟ। Dile dina garbirinji batti, kinolanji batti, ଏଇ ସପ୍ତାହ, ଆସନ୍ତା ସପ୍ତାହ, ଚାରୋଟି ସପ୍ତାହ, ପାଞ୍ଚଟି ସପ୍ତାହ ପ୍ରଭୁଙ୍କ ଗୃହ ଗିର୍ଜାମାନ irtibin batti, anle Kitungan adam dakulakte. Bominjiman botogar ସପ୍ତାହ boga girja lente, ଆମେ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଅଛୁ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ବିଶେଷ ଭାବରେ ଛାତ୍ରଛାତ୍ରୀମାନେ, କିପରି ଆପଣମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ? Nin gorjang pring dakulinde girja naibe. Gorjang pring dakulinde janang nam janang pi andangai. Gorjang pring dakul ମୁଁ ତ ବାହାରେ ଅଛି, ମୁଁ କିପରି ବର୍ତ୍ତମାନ ପ୍ରଭୁଙ୍କର ନିକଟବର୍ତ୍ତୀ ହେବି? ଆପଣଙ୍କ ଠାରେ ବାଇବଲ ଅଛି, ଆପଣଙ୍କର ସେଇ ରୂପରେ ପ୍ରାର୍ଥନା କରନ୍ତୁ, ବାକ୍ୟ ପଢନ୍ତୁ, ଆଖପାଖ ଚର୍ଚ୍ଚରେ ବସନ୍ତୁ। ତାହା ଦ୍ୱାରା ଆପଣମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ। ଯଦି ଈଶ୍ୱରଙ୍କ ନିକଟବର୍ତ୍ତୀ ନ ହେବେ, ତାର ପରିଣାମ ବି ଆମେ ଦେଖିବା, ଶୁଣିବା।
ଯଦି ଆମେ ଛାତ୍ରଛାତ୍ରୀ ମାନେ ଦାଙ୍ଗଡ଼ାଜି ଆଲେ ନିଲେ ଯଦି ଆମେ Kitungan damdam limbenden itinde lamtina Matthew 7:23 ପଦକୁ ଆମେ ଦେଖିବୁ। ମାଥିଉ 7 ଅଧ୍ୟାୟ ତାର 23 ପଦ।
ସେତେବେଳେ ମୁଁ
ଆମର ପ୍ରସଙ୍ଗ କଣ? ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ଆମମାନଙ୍କର ନିକଟବର୍ତ୍ତୀ ହେବେ। ତ ଯଦି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ କିପରି ହେବା ଆମେ ଆଲୋଚନା କଲୁ। ତ ଆମେ ଗିର୍ଜା ଉପାସନା ପ୍ରାର୍ଥନା ପ୍ରଭୁଭୋଜ ଦ୍ଵାରା ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଯଦି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ନ ହେବା, ଯୀଶୁ କହୁଛନ୍ତି 23 ପଦରେ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି। କାହାକୁ କହିବେ? ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ଆସୁନାହାନ୍ତି। ବୁଧ ରନୁକୁବନା ତିରାଚି ଗିର୍ଜା ବନା ତିରାଚି ଆଗାର ବିର୍ନେଚି କିନଲେ ଜମରାଜି Kitungan abangsre sanga dam କହୁଛି। ତ ସେମାନଙ୍କୁ ଯୀଶୁ କଣ କହୁଛନ୍ତି ଦେଖନ୍ତୁ। ସେତେବେଳେ ମୁଁ ସେମାନଙ୍କୁ କହିବି ସ୍ପଷ୍ଟ ରୂପେ, ମାନେ କ୍ଲିୟର ଭାବରେ କହିବି, ଜାଣିତେଲେ gamtai ରଜ ଲଗେ ରଇତା ଲଗେ ମରି ଲଗେ gamtai ମୁଁ ତୁମକୁ କେବେ ଜାଣି ନାହିଁ। କେଡ଼େ ଦୁଃଖର ବିଷୟ ପା ଆମେ ଏତେ ବର୍ଷ ଗିର୍ଜାଲି ହିର୍ତାଇବି କିନଲି ହିର୍ତାଇବି, ସେଦିନ ଯୀଶୁ ଆମକୁ କହିବେ ଯେ ତମାଜା ଗଇଲମ ଆମ ତମାଜା ଅନ୍ନମ ମଲ୍ଲମ kamai tenden kal kal dagdel negi yana ganro dagdel ବହୁତ ଗଭୀର ବିଷୟ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସେମାନଙ୍କୁ କହିବି ମୁଁ କେବେ ହେ ସେମାନଙ୍କୁ ଜାଣି ନାହିଁ, ଏ ଅଧର୍ମଚାରୀ ମାନେ ମୋ ଠାରୁ ହୁଅ ବୋଲି। ଆମେ ଭାବୁଛୁ, ଆମେ ଜାଣୁଛୁ ଯୀଶୁ ଯେତେବେଳେ 40
ସେତେବେଳେ
ତେଣୁ ପ୍ରିୟ ଲୋକ ଭଉଣୀମାନେ, Ayamlinji laminna ayamlinji amen matale rangra nanamdin ayamle ajo ଆପଣମାନଙ୍କର ଶିକ୍ଷା ଅଧ୍ୟୟନର ତରେ nyangna go lengbin ayamlinji laminna ayamlinji ଆମେ ଯେତେ ସମ୍ଭବପର ହେବ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ତାହେଲେ ପ୍ରଭୁ ଆମ ନିକଟବର୍ତ୍ତୀ ହେବେ। ସେଇଦିନ ଆମକୁ ସ୍ୱାଗତ କରିବେ, ଆଲିଙ୍ଗନ କରିବେ। ନହେଲେ ସେଦିନ ଆମକୁ କହିବେ, ରେ ଅଧର୍ମଚାରୀ ମାନେ, ମୋ ଠାରୁ ଦୂର ହୁଅ। ପୁନର୍ବାର ଆମେ ଆଲୋଚନା କରିବା। ଆଦିତ୍ୟ ଶତାବ୍ଦୀ ଓକେ ଇତିନ ଯଦି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ନ ହେବା, କଣ ହେବା ଦେଖିବା। ଦ୍ୱିତୀୟ ବଂଶାବଳୀ 15ର 13 ପଦ। ଦ୍ୱିତୀୟ ବଂଶାବଳୀ 15ର 13 ପଦ।
ଆଉ ସାନ କି ବଡ଼, ପୁରୁଷ କି ସ୍ତ୍ରୀ, ଯେ କେହି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଅନ୍ୱେଷଣ ନ କରିବ, ତାହାର ପ୍ରାଣଦଣ୍ଡ ହେବ। ନିୟମ କର।
ଲେଖା ଅଛି ସାନ କି ବଡ। ବଂଶାବଳୀ 15ର ସାନ କି ବଡ, ଆଉ ଟିକେ ପଢି ଦିଅନ୍ତୁ।
ସାନ କି ବଡ଼,
ସାନାୟତ ସୁନାୟତ,
ପୁରୁଷ କି ସ୍ତ୍ରୀ,
ଅଙ୍ଗେରନେତେ ସ୍ଲୋଡେତି,
ଯେ କେହି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଅନ୍ୱେଷଣ ନ କରିବ,
ବୁଦ୍ଧିତେ ସକାଇ କିତୁଙ୍ଗନ ସାଜେ ସକାଇ କିତୁଙ୍ଗନ ବମ୍ବାର ଆଡମ୍ଡମ କୁନେ ଯେ କି ଈଶ୍ୱରଙ୍କ ନିକଟବର୍ତ୍ତୀ ନ ହେବ,
ତାହାର ପ୍ରାଣଦଣ୍ଡ ହେବ।
ତାର ପ୍ରାଣ ଦଣ୍ଡ ହେବ। ସାନାୟତ ସୁନାୟତ ଅଙ୍ଗେରନେତେ ସ୍ଲୋୟତ ତମେ ଖ୍ରୀଷ୍ଟକୁ ନେତେ ପାପ ଖ୍ରୀଷ୍ଟକୁ ନେତେ ଆଇଗନ୍ତି ପୁନରାଜି ଓଳାର ବିଶ୍ୱାଲିଙ୍ଗନ ଈଶ୍ୱରଙ୍କର କିତୁଙ୍ଗନ ଡଙ୍ଗା ସାଜିଜି କିତୁଙ୍ଗନ ଆଡମ୍ବନ ଟୁକୁଜି। ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉନାହାନ୍ତି, ସେମାନେ ବିନଷ୍ଟ ହେବେ। ତେଣୁ ପ୍ରିୟର ଛାତ୍ରଛାତ୍ରୀ ମାନେ, ଆପଣମାନଙ୍କର ଏଇ ଅଧ୍ୟୟନ ଜୀବନରେ ଆପଣ ବଗା ସତାନ ଓଳାଟାକେ ଞ୍ୟାଙ୍ଗନାଲେଙ୍ଗା ତୁମ ବଗା ମଗା ଲାଞ୍ଜଣ୍ଡେ। ଜ୍ଞାନ ଚାରି ପ୍ରକାର। କେତେ ପ୍ରକାର? ଜ୍ଞାନ ଚାରି ପ୍ରକାର। ଗୋଟିଏ ହେଲା ଜାଗତିକ ଜ୍ଞାନ। କଣ? ଜାଗତିକ ଜ୍ଞାନ। ଦ୍ୱିତୀୟ ହେଲା ବିଦ୍ୟମାନ ଜ୍ଞାନ। କଣ? ବିଦ୍ୟମାନ ଜ୍ଞାନ। ତୃତୀୟ ସୈତାନିକ ଜ୍ଞାନ। ଚତୁର୍ଥ ଐଶ୍ୱରୀୟ ଜ୍ଞାନ। ଆପଣମାନେ ଜାଗତିକର ଜ୍ଞାନ ଅର୍ଜନରେ ଆପଣଙ୍କର ସମୟକୁ ଅତିବାହିତ କରି ଆସୁଛନ୍ତି। ଭଲ ବିଷୟ, ବହୁତ ବିଷୟ। ଯେହେତୁ ବାଇବଲ କହେ ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ, ସେଇ ସର୍ବଶ୍ରେଷ୍ଠ ଜ୍ଞାନ ମଧ୍ୟରୁ ଆଜି ଆପଣମାନଙ୍କର ପ୍ରଶ୍ନ ପତ୍ରରେ ଥିଲା ଯେ ଶେଷ ପ୍ରଶ୍ନ ପତ୍ର ଷଷ୍ଠର ଉର୍ଦ୍ଧ୍ୱ ଶ୍ରେଣୀ ପିଲା 25 ନମ୍ବର ପ୍ରଶ୍ନ ଥିଲା, ମୁଁ ତୁମ୍ଭ ବିଷୟରେ ଶୁଣିଅଛି ଯେ ତୁମ୍ଭ ଅନ୍ତରରେ ଦେବଗଣର ଆତ୍ମା ଅଛନ୍ତି, ଆଉ ଜ୍ଞାନ, ଦୀପ୍ତି, ବୁଦ୍ଧି ଓ ଶ୍ରେଷ୍ଠ ଜ୍ଞାନ ତୁମଠାରେ ଦେଖାଯାଏ। ନମ୍ବର nyangna pusanji, ନମ୍ବର ଡାଙ୍ଗଡ଼ା ମାରଞ୍ଜି bo Daniel ମମନରା ଇସ୍ରାଏଲ ଦେଶାଂଶ୍ରୀ ବର୍ତ୍ତମାନ ଅନ୍ୟ ଦେଶରେ ଅଛନ୍ତି। ତ ତାଙ୍କଠାରେ ପ୍ରଭୁଙ୍କର ଆତ୍ମା ଥିଲା। ଯଦ୍ୟପି ସେ ଦାନିଏଲ ପ୍ରଭୁଙ୍କ ସହରରୁ ଦୂରରୁ ଥିଲେ, ଦାସତ୍ୱ ଅବସ୍ଥାରେ ଥିଲେ, ତଥାପି ସେ ସଦା ସର୍ବଦା ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଥିଲେ। ହାଲେଲୁୟା, ହାଲେଲୁୟା। ୟାଙ୍କ ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଲେ। ଆପଣମାନେ ଜାଣିଛନ୍ତି କି ଦାନିଏଲ ୟାଙ୍କ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଥିଲେ? ଦାନିଏଲ ତାଙ୍କ ଠାରେ ଥିଲା। ଆଉ ଜ୍ଞାନ, ଦୀପ୍ତି, ବୁଦ୍ଧି ଚାରୋଟି ବିଷୟରେ ଆପଣମାନେ ତେଣୁ ତୃତୀୟ ବଂଶାବଳୀ ଆମେ ପାଠ ସାନ କି ବଡ଼, ଅଙ୍ଗେ କି ଶିଲ, ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ନ ହେବେ, ସେମାନେ ବିନଷ୍ଟ। କି ତୃତୀୟ ମୃତ୍ୟୁ ଅଡ଼ାଟାକି ଈଶ୍ୱରଙ୍କ ନିକଟବର୍ତ୍ତୀ ନହେଲେ ଅଡ଼ାଲିଙ୍ଗେ ସିଏ ଲାଗତେ। ଏ ଜଗତରେ ଆମ ପାଇଁ ମୃତ୍ୟୁ ଅଛି, ତା ସହିତ ବି ଆତ୍ମିକର ମୃତ୍ୟୁ ନର୍କ କୁଣ୍ଡକୁ ଡଅମେ ସନି ଲାଗତେ ସେ ଲାଗତେ ଜି। ସେତେବେଳେ ଯୀଶୁ କହିସାରିଲେ, ମୁଁ ତୁମକୁ ଜାଣିନି, ଅଧର୍ମଚାରୀ ମୋ ଠାରୁ ଦୂର, Get out my presence. Out English ରେ get out ଗାମଲାଞ୍ଜରେ ବହୁତ ସୁନ୍ଦର। ସେଦିନ ଯୀଶୁ ଆମକୁ get out କହେ। ଯେହେତୁ ଆମେ ପାଠ ପଢା ପିଲା ନା, ପ୍ରଭୁ ଆମ ଇଂଲିଶରେ ହିଁ କହିବେ। ଯେମିତି ଆମେ ସମସ୍ତେ ଇଂଲିଶ କହୁଛୁ, ଇଂଲିଶ କହିବାକୁ ବହୁତ ସମସ୍ତଙ୍କର ଇଚ୍ଛା। ଯୀଶୁ ସେଇଦିନ get out। ଯଦି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ନହେବା, ସେଦିନ ଜଗତରେ ବି ମରଣ ଅଛି, ଆଉ ସେଇଦିନ ବି ଆତ୍ମିକ ମରଣ ଅଛି। ଆମକୁ। Get out. ତେଣୁ ପ୍ରିୟ ଛାତ୍ରଛାତ୍ରୀ, ଭାଇ ଭଉଣୀ ମାନେ, ବର୍ତ୍ତମାନ ଦିନ ମାନଙ୍କରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା କଷ୍ଟ ନୁହଁ, କିନ୍ତୁ ଆତ୍ମିକର ନଥିଲେ ବହୁତ କଷ୍ଟ। ତେବେ ଆମେ କଣ କରିବା? ବର୍ତ୍ତମାନ ସମୟରେ ଆମେ ଦେଖିବା ମଲାକି ପୁସ୍ତକ 3ର 7 ପଦକୁ ଆମେ ଦେଖିବା। ଅଳ୍ପ କେତେକ ବିଷୟକୁ ଦେଖି ଆମେ ସମାପ୍ତ କରିବା। ମଲାକି ପୁସ୍ତକ 3ର 7।
ବହୁତ ସୁନ୍ଦର ବିଷୟ ଲେଖା ଅଛି। 7 ପଦ, ତୁମ୍ଭମାନଙ୍କର ପିତୃପୁରୁଷ ଗଣର ସମୟଠାରୁ ତୁମ୍ଭେମାନେ ଆମ୍ଭର ବିଧି ସବୁ ଲଙ୍ଘନ କରିଅଛ। Purban jujubinji ayamanji sringna Kitung birinji amnangle agalamle indo punsalle ambin atyana agaldingle ଲଙ୍ଘନ। ତେଣୁ ପ୍ରିୟର ଛାତ୍ରଛାତ୍ରୀ ପିଲାମାନେ, ଏତିକନା korjangling abar akan rupuling sering wayang binji amang sering ପିଲା ଆପଣମାନଙ୍କର ପିତାମାତାଙ୍କ ଠାରୁ Kitung birinji amnangle ambin irai ଆପଣମାନେ ଜାଣିଛନ୍ତି ସନ୍ନାବି ରେସାବି ଶ୍ରୀ ଗିର୍ଜାଲେ କିନବି ଇରାଇଞ୍ଜା ବୁସେଞ୍ଜି ଆମେ ଜାଣିବା ଏବଂ ପାଳନ କରିବା ମଧ୍ୟରେ ତଫାତ। ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ ପାଳନ କରିବା। ତେଣୁ ସେ କହନ୍ତି, ପୂର୍ବାନ ହେମନ୍ତି ଶ୍ରୀ ଆମ୍ବିନ ଆଗଲମଲେ ପିଣ୍ଡ ଆଲୁମାନ। ଆଜି ବି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ବିଷୟ ନୂଆ ବିଷୟ ନୁହଁ, ଆପଣମାନେ ଶୁଣି ସାରିଛନ୍ତି। ତେଣୁ ବର୍ତ୍ତମାନ ଦିନ ମାନଙ୍କରେ ଆମମାନଙ୍କର ଜୀବନକୁ ସମୀକ୍ଷା କରି ଆମ୍ଭେମାନେ ଆମର ପୁତ୍ର ପୂର୍ବ ପୁରୁଷ ଲୋକମାନଙ୍କୁ ଅମଙ୍ଗ ମାର୍ଲେଞ୍ଜି ଆମାନ ରିଙ୍ଗନାଜି ଗଜାଙ୍ଗଲେ ଆମେ ବି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଦରକାର। ସେ ସବୁ ପାଳନ କରିନାହୁଁ, ଆମ୍ଭ ନିକଟକୁ ଫେରି ଆସ, ତହିଁରେ ଆମେ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବା। ପ୍ରିୟର ଭାଇ ଭଉଣୀ ମାନେ, ପ୍ରଭୁ ଦୁଇଟି ହସ୍ତକୁ ମେଲା କରି ସେ ଚାହିଁ ବସୁଛନ୍ତି, ଆଉ ସେ ଆମ କେବେ କାହାକୁ ସେ ନିଜ ବାହୁରେ ସେ ଆଲିଙ୍ଗନ କରିବେ। ସେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ହୁଏତ ଆପଣମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇନାହାନ୍ତି, ଜାଣିଛନ୍ତି କିନ୍ତୁ ପାଳନ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଫେରି ଆସ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ଏହା ସୈନ୍ୟାଧିପତି ସଦାପ୍ରଭୁ। ତେଣୁ ପ୍ରିୟର ଭାଇ ଭଉଣୀ, ଆପଣମାନଙ୍କର ଯୌବନ ଅବସ୍ଥା ସମୟରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ଫେରି ଆସନ୍ତୁ। ବର୍ତ୍ତମାନ ଆମେ ଦେଖିବା ଗୀତ ସଂହିତା 145 15 18। ୟାଙ୍କା ଆମେ ଫେରି ଆସିବା, କିପରି ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା? ଗୀତ ସଂହିତା 145ର 18 ପଦ। 145ର 18 ପଦ ବହୁତ ସୁନ୍ଦର ବିଷୟ ଲେଖା। ସଦାପ୍ରଭୁ ପ୍ରାର୍ଥନାକାରୀ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ହେଉଛନ୍ତି। ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ପ୍ରସଙ୍ଗରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ତେବେ ଆପଣମାନେ କହୁଥିବେ, ସାର୍, ଆମେ କିପରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବୁ? ଲେଖା ଅଛି, ପ୍ରାର୍ଥନାରେ, ସତ୍ୟ ଭାବରେ ପ୍ରାର୍ଥନା ଦ୍ଵାରା ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। ଦାନିଏଲ ସଦା ସର୍ବଦା ଦିନକୁ 3 ଥର ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଥିଲେ। ଠିକ ସେହିପରି ଆପଣମାନେ ବି ନିଜ ନିଜ ସ୍ଥାନରେ, ନିଜ ନିଜ ଶିକ୍ଷା ଅର୍ଜନ ସ୍ଥାନ ମାନଙ୍କରେ ପ୍ରାର୍ଥନା ଦ୍ଵାରା ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ପ୍ରାର୍ଥନା, ସତ୍ୟ ଭାବରେ ପ୍ରାର୍ଥନା କରି ପରମେଶ୍ୱର ସମସ୍ତଙ୍କର ନିକଟବର୍ତ୍ତୀ ଅଛନ୍ତି। ସତ୍ୟ ଲଗି ଯଦି ଗାର୍ବିନା ଲିଗନ ଆଡକୁଲେ ମିଲେ ଈଶ୍ୱର ଆପଣଙ୍କର ନିକଟ ଅଛନ୍ତି। ପୁନର୍ବାର ଆମେ ଦେଖିବା ଦ୍ୱିତୀୟ ବଂଶାବଳୀ 15ର 2। ଦ୍ୱିତୀୟ ବଂଶାବଳୀ 15ର 2। ଓକେ, ଏଠାରେ ଲେଖା ଅଛି, ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏଁ ସେ ତୁମମାନଙ୍କ ସଙ୍ଗରେ ଅଛନ୍ତି। ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଆମେ ଯଦି ପ୍ରଭୁଙ୍କ ନିକଟରେ ଥିବା, ପ୍ରଭୁ ଆମ ସହିତ ସଙ୍ଗରେ ସେ ଅଛନ୍ତି। ଯେବେ ତୁମେମାନେ ତାହାଙ୍କ ଅନ୍ୱେଷଣ କରିବ, ତେବେ ତୁମେମାନେ ତାହାଙ୍କ ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ। ଅମି ଭାଇ ଯେତେବେଳେ ମୁଁ ସେ ପାଖକୁ ଆସୁଥିଲେ, ମୁଁ ପାଖକୁ ଯାଉଥିଲି। ସେ ଯେତେ ପଛକୁ ଫେରୁଥିଲେ, ମଧ୍ୟ ସେତିକି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ବର୍ତ୍ତମାନ ଦିନ ମାନଙ୍କରେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା ଦ୍ୱାରା ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଯେତେ ପର୍ଯ୍ୟନ୍ତ ଆମେ ତାହାଙ୍କ ସହିତ ରହିବା, ସେ ଆମ ସହିତ ରହିବେ। Alemboga sailibinden aninjanam online sailapti. ତେଣୁ ପ୍ରିୟର ଭାଇ ଭଉଣୀ ମାନେ, ଆମମାନଙ୍କର ଏଇ ଖ୍ରୀଷ୍ଟ ଜୀବନ ମଧ୍ୟରେ ଆସୁ ଆମେ ସମସ୍ତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରିବା। ଯେତେ ଦୂର ଦୂର ସହରରେ ରହି ପାଠ ପଢୁଥିଲେ ମଧ୍ୟ, ଯେତେ ଦୂର ଦୂର ସହରରେ ପାଠ ପଢି ଡିଗ୍ରୀ ହାସଲ କଲେ ମଧ୍ୟ, ଶିକ୍ଷା ଜୀବନରେ ଯେତେ ବିଦ୍ୟମାନ ଜ୍ଞାନୀ ବିଦ୍ୱାନ ହେଲେ ମଧ୍ୟ, ଭବିଷ୍ୟତରେ ଯେତେ ବଡ ଅଫିସର ହେଲେ ମଧ୍ୟ, ସଦା ସର୍ବଦା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯେତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ, ପ୍ରଭୁ ଆମ ବାପା ସବୁବେଳେ ଚାହିଁକି ରହିଲେ ପୁଅ ବାପା। ବାପା ବାପା ଯିଏ ଗଲା ସେ।